ପ୍ରେମିକା ପାଇଁ ଜୀବନ ହାରିଲେ ପ୍ରେମିକ। ଯୁବ ବ୍ୟବସାୟୀ ତଥା ନବାଗତ ମଡେଲଙ୍କ ଆତ୍ମହତ୍ୟା ପଛରେ ଗ୍ଲାମର ଲିଙ୍କ। ସୁଇସାଇଡ୍ ନୋଟ୍ରେ ପ୍ରେମିକାର ଧୋକାର କାହାଣୀ। ମଡେଲ ଜଣଙ୍କ ହେଲେ ନନ୍ଦନ ବିହାରର ସୌମ୍ୟରଞ୍ଜନ ପାଣିଗ୍ରାହୀ। କରୋନା ଯୋଗୁଁ ମୁମ୍ବାଇରୁ ମଡେଲିଂ କରି ଫେରିବା ପରେ ଭୁବନେଶ୍ୱରରେ କଫି ସପ୍ ଖୋଲିଥିଲେ। ଜଣେ ଯୁବତୀଙ୍କୁ ଦୀର୍ଘ 2 ବର୍ଷ ଧରି ଭଲ ପାଉଥିଲେ। ଆଉ କିଛିଦିନ ପରେ ଉଭୟଙ୍କର ବିବାହ ହୋଇଥାନ୍ତା। I am sorry mummy, daddy, ମୋତେ କ୍ଷମା କରିଦେବ। ସେ ମୋ ଲାଇଫ୍ ସହ ବହୁତ ଖେଳିଲା। ଗୋଟେ ବର୍ଷ ହେଲା ଖେଳିଲା। ଟିକେ ଟିକେ ଭୁଲ ଲାଗି ମାସ ମାସ ତଡ଼ପାଇଲା। ମୁଁ ଆଉ ଦୁନିଆକୁ ଫେସ୍ କରିପାରିବିନି। ମୁଁ ବଞ୍ଚିବି ନ ବଞ୍ଚିଲା ପରିକା। ତମେ ମମିକୁ ବହୁତ ଭଲ ପାଅ। ତୁମେ ଦୁଇ ଜଣ ଖୁସିରେ ରୁହ। ଆୟନକୁ ବହୁତ ମିସ୍ କରିବି। ମୋର ଭଗବାନଙ୍କ ଉପରୁ ଭରସା ଉଠିଗଲା। ତାଙ୍କୁ 30 ବର୍ଷ ହେଲା ଡାକିକି ସେ ମୋ ମନରେ କଷ୍ଟ ହିଁ ଦେଉଛନ୍ତି। ସେ ଲକିକୁ ଛାଡ଼ିକି ଆସିଲା ଅଜୟ ପାଇଁ। ଅଜୟ ଥିଲାବେଳେ ମୋତେ ତା ଜାଲରେ ଫସେଇଛି। ଅଜୟ ପାଢ଼ୀ, ପ୍ଲିଜ୍ ମୋତେ ମାଫ କରିଦେବ। ତୁମକୁ ମୁଁ କଷ୍ଟ ଦେଇଛି। ସେ ଏବେ ସାରସ୍ୱତ ଲାଗି ମୋତେ ଛାଡ଼ିକି ଗଲା। ମୁଁ ମୋ କର୍ମର ଫଳ ଭୋଗିବି। ପ୍ଲିଜ୍ ଡାଡି, ମମି, ମୋତେ ମାଫ କରିଦେବ। ପୋଲିସକୁ ମୋର ଅନୁରୋଧ, ସେ ଝିଅକୁ ତଦନ୍ତ ପରିସରଭୁକ୍ତ କରନ୍ତୁ। 29 ଦିନ ମୋତେ ଧୋକା ଦେଇ ସାରସ୍ୱତ ପାଖକୁ ଚାଲିଗଲା। ଇଏ ହେଉଛି ଧୋକା ଖାଇ ବରଦାସ୍ତ କରିପାରିନଥିବା ଜଣେ ପ୍ରେମିକର ଶେଷ ଚିଠି, ଅର୍ଥାତ୍ ମୃତ୍ୟୁକାଳୀନ ଚିଠି, ଅର୍ଥାତ୍ ସୁଇସାଇଡ୍ ନୋଟ୍। ସେପଟେ ସମ୍ପୃକ୍ତ ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପୋଲିସକୁ ମୃତକଙ୍କ ପରିବାର ଅନୁରୋଧ କରିଛନ୍ତି।
ମୁଁ ଅନେକ ଧନ ଜୀବନ ରକ୍ଷା କରିଛି, କିନ୍ତୁ ସେ ଯାହା ଲେଖିଛି ସେଇ ଅନୁସାରେ ତାର ଇଏ କରାଯାଉ। ସେ ଯାହା କରିଛି, ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବଟା ହେଇଛି। ମୁଁ ମୋ ପୁଅ ତ ଚାଲିଗଲା ଏଭଳି ପୁଅ, ମୁଁ ଆଉ ଜଣେ ଗୋଟେ ଝିଅକୁ ମାରିବା ପାଇଁ ମଧ୍ୟ ଚାହୁଁନି, କିନ୍ତୁ ଆଇନ ଯେଉଁ ଅନୁସାରେ ଅଛି ତା ବାଟରେ ଯାଉ। ସେ ଝିଅ ଆଉ କାହା ଜୀବନରେ ଆସି ଏମିତି ନ କରୁ।
ସୁଇସାଇଡ଼ ନୋଟ୍ ଗୋଟେ ମିଳିଛି। ଗୋଟେ ଝିଅ ତାକୁ ଭଲ ପାଉଥିଲା ଏବଂ ତାଙ୍କ ଡିଷ୍ଟର୍ବାନ୍ସ ଭିତରେ ଝିଅ ତାକୁ ବୋଧେ 2-4 ଦିନ ହେବ ଧୋକା ଦେଇଛି। ସେ ତାକୁ ଡିସିସନ୍ ନେଇଯାଇଛି ସୁଇସାଇଡ଼ କରିବା ପାଇଁ। ଆମେ ଚାହୁଁଛୁ ୟାର ଗୋଟେ ତଦନ୍ତ କରାଯାଉ ଏବଂ ପ୍ରକୃତ ନ୍ୟାୟ ମିଳୁ ପୁଅକୁ। ଆଜିକାଲି ଯେଉଁ ଝିଅମାନେ ଏମିତି ପୁଅମାନଙ୍କୁ ଫସେଇକିରି ବ୍ୟବସ୍ଥା କରୁଛନ୍ତି, ତେଣୁ ଏ କଥା ନ ହଉ, ଆଟଲିଷ୍ଟ ସମାଜରେ ଦୁନିଆରେ ନ ହଉ।
ଯୁବ ବ୍ୟବସାୟୀ ତଥା ମଡେଲ ସୌମ୍ୟଙ୍କ ମୃତ୍ୟୁ ପରେ ବି ସେ ଅମର ହୋଇଛନ୍ତି। ସୁଇସାଇଡ୍ ନୋଟ୍ରେ ପରିବାର ଲୋକଙ୍କୁ ତାଙ୍କ ଚକ୍ଷୁଦାନ କରିବାକୁ ଅନୁରୋଧ କରିଛନ୍ତି। ତାଙ୍କ ଇଚ୍ଛା ଅନୁସାରେ ପରିବାର ଲୋକେ ଚକ୍ଷୁଦାନ କରିଛନ୍ତି।
ଜଣଙ୍କୁ ଭଲ ପାଉଥିଲେ, ଭଲ ପାଇଲା ପରେ ସିଏ ଆଉ କାହାକୁ ଗୋଟେ ଭଲ ପାଉଛି ଏବେ, ସାରସ୍ୱତ କି ଅନୁଗୁଳର କେଉଁ ପିଲା, ତାକୁ ସେ ଭଲ ପାଇବା ପରେ ଆଙ୍କୁ ସେ ଇନଷ୍ଟା, ଫେସବୁକ୍ ଆଇଡ଼ି ଯେତେ ସବୁ ଥିଲା ତାଙ୍କ ସାଙ୍ଗରେ ସବୁ ବ୍ଲକ୍ କରିକି, ରାତିରେ ଯେଉଁ କଲ୍ ହେଉ କି ଯାହା କୌଣସି ହେଉ କି ସେ ଯାହା ସାଙ୍ଗରେ ଥିବ କି କ'ଣ ଏମିତି କିଛି ଭିଡ଼ିଓ ଦେଖିଛନ୍ତି କି, ଯାହାଫଳରେ ଗୋଟେ ପିଲା ସାଙ୍ଗେ ସାଙ୍ଗେ ସୁଇସାଇଡ଼ କରିବ।
ଥରେ ଥରେ ସେ ମାଇଣ୍ଡ ଅଫ୍ କରିକି ସଦାବେଳେ ରୁହେ, ତାକୁ ପଚାରିଲେ କିଛି କୁହେନି। ତେଣୁ ବାହାଘର ହେବାର ଥିଲା ବୋଲି ତାଙ୍କର ଯୋଜନା କରୁଥିଲେ, କଥାବାର୍ତ୍ତା ହେଉଥିଲେ। ଏଇ ଭିତରେ ହେଇଯିବ ତାର ବିଜନେସ୍ ଷ୍ଟାର୍ଟ କରିଥିଲା ସାଙ୍ଗେ ସାଙ୍ଗେ ସେ ବି। ତେଣୁ ସବୁ ଜିନିଷ ଠିକ୍ଠାକ୍ ଚାଲିଥିଲା। ସେ ପିଲାର ସେମିତି ବି ନୁହଁ, ସେ ସୁଇସାଇଡ଼ କରିବାର କିଛି କାରଣ ନାହିଁ। ତେଣୁ ସେ କ'ଣ କରିଛି ସେ ଜିନିଷକୁ ବିଚାର କରାଯାଉ।
ସେପଟେ ଖବର ପାଇ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ ଯୁବତୀ ଜଣଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।